ନମସ୍କାର, ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆପଣମାନେ ସବୁ କଭର କରିବାକୁ ଆସିଛନ୍ତି। କାହିଁକିନା ଚେଷ୍ଟା 20 ବର୍ଷର ଯେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବନେଇବାକୁ ଲବଣଗିରି ପାହାଡ଼, ଯେଉଁଥିରେ ଐତିହାସିକ ପାହାଡ଼, ସେ ଗୋଟେ ଐତିହାସିକ ମନ୍ଦିର କରିବାକୁ ଚେଷ୍ଟା ଯେଉଁ ଆମର ଥିଲା, ଅଞ୍ଚଳବାସୀ ବଡ଼ ଭାଇମାନେ ସମସ୍ତେ ମିଶିକି କରିଥିଲୁ, ଯେଉଁଟାକି ଆମେ ସାରିପାରୁନଥିଲୁ। ସେଇ ଡକ୍ଟର ତିରୁପତି ପାଣିଗ୍ରାହୀ, ଗୋଟେ established businessman, real estate, politician, social activist, ସମସ୍ତ ଆସିକି ତାଙ୍କ ହାତ ବଢ଼େଇଲେ ଯେ ନାଇଁ, ମୁଁ ଆସୁଛି ଆପଣଙ୍କ ହାତରେ ମିଶିକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କମ୍ପ୍ଲିଟ୍ କରିବା। ଖାଲି ଜଗନ୍ନାଥଙ୍କ ମନ୍ଦିର ନୁହଁ, ଯେମିତି ଆସିକି ଭଗବାନଙ୍କର ଯାହା ଲୀଳା, ଭଗବାନଙ୍କର ଯୋଉ ଯାହାକୁ କୁହନ୍ତି ମ୍ୟାଜିକ୍, ଯେ ସେ ଆସୁ ଆସୁ ଦେଖିଲେ ଯେ ନାଇଁ, ଏଠି ଗୋଟେ ଗୋଶାଳାଟା ହବ, ଏଠି ବିଭିନ୍ନ ଆହୁରି ମନ୍ଦିର ହବ, ଲ୍ୟାଣ୍ଡସ୍କେପିଂ ହବ, ପୋଖରୀ, ନରେନ୍ଦ୍ର ପୋଖରୀ ଭଳିଆ ଗୋଟେ ପୋଖରୀ ହବ, ବୃକ୍ଷରୋପଣ ହବ, ବହୁତ ସାରା ଗଛ ଲାଗିବ, ଗାର୍ଡେନ ବନିବ, ଆଧ୍ୟାତ୍ମିକ ଷ୍ଟଡିଜ ପାଇଁ ଗୋଟେ ସ୍କୁଲ ଆଉ କଲେଜ ବି ବନିବ। ତ ପୁରା ଏକଦମ ଆ ଭଳିଆ ପ୍ରୋଜେକ୍ଟ, ଆ ଭଳିଆ ମନ୍ଦିର, ଆ ଭଳିଆ ଭବ୍ୟ ମାନେ ବାତାବରଣ ଆପଣ କୋଉଠି ମିଳିବନି। ଓଡ଼ିଶା ସାରା ବୁଲିଗଲେ ବି ମିଳିବନି ଏଠି ଯେମିତି ମିଳିବାର ଅଛି। ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର କମିଟିକୁ, ଲବଣଗିରି ଜଗନ୍ନାଥ ଲବଣଗିରି ପାହାଡ଼ ଟ୍ରଷ୍ଟକୁ। ସମସ୍ତେ ଯୋଉ ଚେଷ୍ଟା ଆଉ ପ୍ରଚେଷ୍ଟା କରିଛନ୍ତି, ଆଜି ସେଇଟା ସମ୍ପୂର୍ଣ୍ଣ ହବ ମାର୍ଚ୍ଚକୁ। ମୁଁ ଆଶା କରୁଛି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, କାହିଁକିନା ଏଇଟା କାଳିଆଙ୍କର ମନ୍ଦିର ଇଏ। ମୁଁ ଆଶା କରୁଛି ଅଞ୍ଚଳ ଖାଲି 50,000 କ'ଣ, ଲକ୍ଷେ ଲୋକ ଆସିଲେ ବି ଆମେ ପ୍ରିପେୟାର ଅଛୁ। ପ୍ରତିଷ୍ଠା ଏଇ ସ୍ତରରେ ହବ ଯେ ରାଷ୍ଟ୍ରପତି ତ ଆସିବେ ଆସିବେ, ସବୁ ମୁଖ୍ୟମନ୍ତ୍ରୀ, ଆଖପାଖ ମୁଖ୍ୟମନ୍ତ୍ରୀ ବି ମୁଁ କହୁଛି ଟାଣି ହେଇକି ଆସିବେ ଏଠିକି। ଆପଣ ଦେଖନ୍ତୁ ବାସ୍।